ରେଡିଓ ହିରାଖଣ୍ଡ 90.8 ଏଫ୍ଏମ୍ର ପ୍ରଥମ ପ୍ରତିଷ୍ଠା ଦିବସ ସମାରୋହ ସାଂସ୍କୃତିକ ସମାଜ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ଶ୍ୟାମସୁନ୍ଦର ଧରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଅଜୟ ଜେନା ମୁଖ୍ୟ ଅତିଥି, ପଦ୍ମଶ୍ରୀ ହଳଧର ନାଗ ସ୍ୱତନ୍ତ୍ର ଅତିଥି, ପିଡି ଡିଆରଡିଏ ସୁକାନ୍ତ ତ୍ରିପାଠୀ ଓ କୃଷି ଉପନିର୍ଦ୍ଦେଶକ ଖଗେନ୍ଦ୍ରନାଥ ଜେନା ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ଖଗେନ୍ଦ୍ରନାଥ ଜେନା, ପ୍ରଦୀପ ବେହେରା ଓ ଲଲିତ ମୋହନ ବେବର୍ତ୍ତାଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ରେଡିଓ ହୀରାଖଣ୍ଡର ସହ ନିର୍ଦ୍ଦେଶିକା ପିଙ୍କି ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ନିର୍ଦ୍ଦେଶକ ବିକାଶ ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରତିଷ୍ଠା ଦିବସ ସମାରୋହରେ ସହରର ବହୁ କଳାକାରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ଏଇ ଯୋଉ କମ୍ୟୁନିଟି ରେଡିଓ ଷ୍ଟେସନ, ଗୋଷ୍ଠୀ ବେତାର କେନ୍ଦ୍ର, ପ୍ରଥମ ଥର ପାଇଁ ସମ୍ବଲପୁରରେ ଯୋଉ ପ୍ରତିଷ୍ଠା ଲାଭ କଲା ଲୋକମାନଙ୍କର ବେତାର କେନ୍ଦ୍ର, ତାକୁ ପ୍ରତିଷ୍ଠା କରାଇବାରେ ବହୁତ ସହଯୋଗ କରିଥିଲେ। ଆଜି ମଧ୍ୟ ସେମାନେ ଆମ ନିକଟରେ ଉପସ୍ଥିତ ଅଛନ୍ତି। ମୁଁ ମୋର କୃତଜ୍ଞତା ସେମାନଙ୍କୁ ଜଣାଉଛି। ସେ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ, ଯୋଉ କାର୍ଯ୍ୟକ୍ରମକୁ ବହୁତ ସଫଳତା ମିଳିଛି। ଆମର ଗୋଷ୍ଠୀ ବେତାର କେନ୍ଦ୍ର ଏ କାର୍ଯ୍ୟକ୍ରମ ଯୋଉ ହଉଛି, ସେଥିରେ ଲୋକମାନେ ହିଁ ପାର୍ଟିସିପେଟ କରନ୍ତି। ସେମାନେ ଗୀତ ଗାଇଛନ୍ତି। ଆମର ଗୋଟେ ହୀରାଖଣ୍ଡର ହୀରା ବୋଲି ଗୋଟେ କାର୍ଯ୍ୟକ୍ରମ ଚାଲୁଛି। ଭଲ ଗୋଟିଏ ଇସ୍ୟୁକୁ ଆମେ ଧରିଥିଲୁ, ଯୋଉ ଏଇ ସହରର ବସ୍ତି ବାସିନ୍ଦା ଯୋଉ ଲୋକମାନେ ଅଛନ୍ତି, ପିଟି ମ୍ୟାଡାମ, ଅନ୍ୟାନ୍ୟ ଯୋଉମାନେ ବି ଆମର ରେଡିଓ ଷ୍ଟେସନ ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଜଡ଼ିତ, ଅଧିକାଂଶ ଏଠାରେ ଉପସ୍ଥିତ ଅଛନ୍ତି। ସେ ପ୍ରୋଗ୍ରାମ ନାଁ ଥିଲା ଯେ ଶ୍ରମ ବେଶୀ ସହର। ଏ ସହର କେବଳ ରାଜମିସ୍ତ୍ରୀର ଭୂମିକା ଅଛି, ଯୋଉ ଶ୍ରମିକର ଭୂମିକା ଅଛି, ତାକୁ ଆମେ ଆକ୍ନୋଲେଜ କରୁଛୁ, କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାକୁ ପ୍ରସାରଣ କରୁଛୁ, ଯୋଉଟା କି ଆମର ଭୁବନେଶ୍ୱରରେ ଗୋଟେ କାର୍ଯ୍ୟକ୍ରମରେ ଏଇ କାର୍ଯ୍ୟକ୍ରମ ଆମକୁ ସେଇମାନଙ୍କ ପାଖକୁ।
ଆଜି ହୀରାଖଣ୍ଡ ଏଫଏମ୍ର ପହିଲା ପ୍ରତିଷ୍ଠା ଦିବସ ପାଳନ ହଉଛି। ଏଇଟା ଯେତେବେଳେ ଆରମ୍ଭ ହେଇଥିଲା, ଆପଣ ଆରମ୍ଭରୁ ତାର ସାଙ୍ଗେ ଜଡ଼ିତ ଅଛନ୍, ତ ବର୍ଷେ ଭିତରେ ଲୋକଙ୍କର ଭିତରେ କେତେ ଆଦୃତ ହେଇଛେ ବୋଲି ଆପଣ ଭାବୁଛନ୍?
ଏଇ ଗୋଟେ ବରଷ ଭିତରେ ରେଡିଓ ହିରାଖଣ୍ଡ 90.8 FM ଆଜି ସବୁ ଆମର ଏଇ 20 କିଲୋମିଟର ରେଡ଼ିୟସ୍ ଭିତରେ ଯେନ୍ ଯାଉଛେ ଏରିଆରେ, ଆମର ହୀରାଖଣ୍ଡ ରେଡ଼ିଓରେ ପ୍ରାୟ ଲୋକମାନଙ୍କ ମନକେ ଛୁଇଁଛି। ଆଉ ବହୁତ ରକମର କାର୍ଯ୍ୟକ୍ରମ ଏଠି ଚାଲୁଛେ, ଯେନ୍ ଜିନିଷ ଗୁଡ଼ାକ ଲୋକମାନେ ଜାଣି ନାଇଁ ପାରବାର୍, ତାଙ୍କର ନିଜର ହକ୍ ଉପରେ ବି ସେମାନେ ଜାଣିପାରୁଛନ୍। ଯେନ୍ମାନେ ଅନ୍ୟ ଜାଗାରେ ସୁଯୋଗ ନାଇଁ ପାଇବାର୍, ସେନ୍ତା କଳାକାରମାନେ ଏଇ ରେଡ଼ିଓ ଷ୍ଟେସନକେ ଆସିକରି ସେମାନେ ତାଙ୍କ ପ୍ରତିଭାକେ ସେମାନେ ଫୁଟେଇ ପାରୁଛନ୍। ଆଉ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ଚାଲିଛେ। ରେଡ଼ିଓ ହୀରାଖଣ୍ଡ ବୋଇଲେ ଆଜି ଆସ୍ତେ ଆସ୍ତେ ଲୋକ ସମସ୍ତେ ଜାଣି ବସିଲେନ।